ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଅର୍ଜୁନ ନିଜ ସମ୍ମୁଖରେ ସମସ୍ତଙ୍କୁ ଦେଖି ବିଚଳିତ ହୋଇପଡ଼ିଲେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ପ୍ରଭୁ, ମୁଁ ଏମାନଙ୍କ ସହିତ କିପରି ଭାବରେ ଯୁଦ୍ଧ କରିବି? ଏମାନେ ସମସ୍ତେ ହେଉଛନ୍ତି ମୋର ଅତି ନିଜର, ଅତି ପ୍ରିୟ। କିଏ ହେଉଛନ୍ତି ମୋର ପିତାମହ, କିଏ ହେଉଛନ୍ତି ମୋର ଭ୍ରାତା, ଆଉ କିଏ ହେଉଛନ୍ତି ମୋର ସଖା ସହୋଦର। ଏମାନଙ୍କୁ ମୁଁ ଯୁଦ୍ଧରେ କିପରି ଭାବରେ ହତ୍ୟା କରିବି? ଏବଂ ତାଙ୍କର କଥା ଶୁଣି ଶ୍ରୀକୃଷ୍ଣ ହସି ହସି କହିଲେ, ଅର୍ଜୁନ, ବର୍ତ୍ତମାନ ତମେ ସବୁ କିଛି ଭୁଲିଯାଅ। କେବଳ ଗୋଟିଏ କଥା ମନେ ରଖ ଯେ ତମେ ବର୍ତ୍ତମାନ ତମର କର୍ମ କରୁଛ। ଏ ସଂସାରରେ ସବୁଠାରୁ ବଡ଼ ହେଉଛି ତମର କର୍ମ। ତମ କର୍ମ ହିଁ ତମକୁ ଆଗକୁ ପରିଚୟ ଦେବ। ଆମେ ସମସ୍ତେ ସଂସାରରେ ଜନ୍ମ ହେଇଛନ୍ତି ମାନେ କିଛି ନା କିଛି କର୍ମ ତ ଆମକୁ ନିଶ୍ଚୟ କରିବାକୁ ପଡ଼ିବ। କିନ୍ତୁ ଆମର କର୍ମ ବେଳେବେଳେ ଏମିତି ରୂପ ନିଏ ବା ଆମର କର୍ମ ସବୁବେଳେ ଡିଭାଇଡ ହେଇକି ଥାଏ। କାହା ଭାଗ୍ୟରେ କି ପ୍ରକାର କର୍ମ କରିବାକୁ ପଡ଼ିଥାଏ, ତାହା ଆମର ପ୍ରାରବ୍ଧ ହିଁ ଆମକୁ ବତାଇଥାଏ। ତେବେ ପ୍ରାରବ୍ଧ ସହିତ ବା ପୂର୍ବ ଜନ୍ମ ସହିତ ଆମର କର୍ମର କ'ଣ ରହିଛି ସମ୍ପର୍କ, ପ୍ରାରବ୍ଧ କିପରି ଭାବରେ ପ୍ରଭାବିତ କରିଥାଏ ଆମର ଆଜିର କର୍ମକୁ, ସେ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସାର୍, ଅନେକ ସମୟରେ ବହୁତ ଲୋକ ଆମକୁ ପଚାରନ୍ତି ବା ଆମେ ଶୁଣିଛନ୍ତି ବା ଆମେ ନିଜେ କୁହନ୍ତି ମଧ୍ୟ, ସେ ଡକ୍ଟର ହେଲା, ମୁଁ କାହିଁ ଡକ୍ଟର ହେଇପାରିଲିନି? ସିଏ ଆପଣଙ୍କୁ ମଧ୍ୟ ପଚାରିଥିବେ, ସାର୍, ଆପଣ ଆଷ୍ଟ୍ରୋଲୋଜର ହେଲେ, ଆମେ କାହିଁକି ଆଷ୍ଟ୍ରୋଲୋଜର ହେଇପାରିଲୁନି? ସିଏ ସାର୍ ଆଇଏଏସ୍ ହେଲା, ମୁଁ କାହିଁକି ଆଇଏଏସ୍ ହେଇପାରିଲିନି? ବାପା ମା ତ ସବୁବେଳେ କମ୍ପ୍ଲେନ୍ କରନ୍ତି, ତାର ପୁଅ ଆଇଏଏସ୍ ହେଲା, ଓଏଏସ୍ ହେଲା, ତୁ କାହିଁକି ଟିଚରରେ ରହିଗଲୁ? ସମସ୍ତଙ୍କର ସାର୍ କର୍ମ ହେଉଛି ଅଲଗା ଅଲଗା ପ୍ରକାରର, କିନ୍ତୁ କେହି ବୋଧେ ବୁଝିପାରନ୍ତିନି ଯେ କର୍ମଟା ଆମେ ଉପରୁ ଲେଖେଇକି ଆଣିଥାନ୍ତି ଆଉ ସେ କର୍ମଟା ଆମକୁ ଭୋଗିବାକୁ ପଡ଼ିଥାଏ ଆମର ପୂର୍ବଜନ୍ମର କର୍ମଫଳ ଯୋଗୁଁ। ପୂର୍ବଜନ୍ମର ଯେଉଁ ଅଛି ପ୍ରାରବ୍ଧ, ତା ସହିତ ଆଜିର ଦିନରେ ଆମେ ଯେଉଁ କର୍ମ କରୁଛନ୍ତି, ତା ସହିତ କ'ଣ ରହିଛି ସାମଞ୍ଜସ୍ୟ?
ନିଶ୍ଚୟ, ବହୁତ ସୁନ୍ଦର ବିଷୟବସ୍ତୁ। ପ୍ରାରବ୍ଧ କର୍ମ ଏବଂ କର୍ମ ଅନୁଯାୟୀ କର୍ମର ଫଳ, ବା ଆମେ କହିପାରିବା ପ୍ରାରବ୍ଧର କର୍ମ ଅନୁଯାୟୀ ବର୍ତ୍ତମାନ ସମୟରେ କ୍ରିୟମାଣ ଜନ୍ମରେ ଭାଗ୍ୟ ଏବଂ ଭାଗ୍ୟ ଅନୁଯାୟୀ ସମସ୍ତ ଭୋଗ, ବା ପ୍ରାରବ୍ଧ କର୍ମ ଅନୁଯାୟୀ ବର୍ତ୍ତମାନର ଜୀବନ। ଏ ବିଷୟରେ ସୁନ୍ଦର କଥା କୁହାଯାଇଛି ସଂସ୍କୃତ ଭାଗବତରେ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବକର୍ମ କୋଟି କଳ୍ପେ ସତେରପି। ଅବଶ୍ୟମେବ ଭୋକ୍ତବ୍ୟମ, ଆପଣ ଅବଶ୍ୟ ଭୁକ୍ତ କରିବେ ବା ମନୁଷ୍ୟ ଅବଶ୍ୟ ଭୋଗ କରିବ। ଏଠି ଅପସନ୍ ନାହିଁ ଯେ ମୁଁ କର୍ମ କରିଛି, ପୂର୍ବଜନ୍ମରେ ପ୍ରାରବ୍ଧ ଜନ୍ମମାନଙ୍କରେ କିଛି କର୍ମ କରିଛି, ମୁଁ ଅପସନ୍ ଅଛି, ମୁଁ ନେବିନି ସେଗୁଡ଼ିକ, ସେ ନାହିଁ, ଅପସନ୍ ନାହିଁ। ଅପସନ୍ ଆପଣ ନିଶ୍ଚୟ ବାଉଣ୍ଡ ଭୋଗ କରିବାକୁ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ, ଆପଣ ଶୁଭ ଫଳ ଗୁଡ଼ିକ ପାଇବା ବା ପୁଣ୍ୟ ଫଳ ଆକାରରେ ପାଇବା ବି ବାଉଣ୍ଡ। ଆପଣ ପୁଣ୍ୟ ଫଳକୁ ବି ମନା କରିପାରିବେନି, ପାପ ଫଳକୁ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ।
ଯାହା କର୍ମ
ଯାହା କର୍ମ କରିଛନ୍ତି ତାକୁ ଭୋଗିବାକୁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ। ଯଦି ପୂର୍ବ କର୍ମ ଗୁଡ଼ିକ ଆପଣ ଚାହିଁବେ ଟିକେ କ୍ଷୀଣ ଆକାରରେ ମିଳନ୍ତାନି, ଟିକେ କମ୍ ମିଳନ୍ତାନି, ଭଗବାନ ଏତେ ଦାଉ ସାଧୁଛନ୍ତି ବା ଗ୍ରହ ନିୟତି ଏତେ ଦାଉ ସାଧୁଛି, ଟିକେ କମ୍ ପୀଡ଼ା ଦେଲେ ହୁଅନ୍ତାନି? ବେଳେବେଳେ ମଣିଷ ଭାଗେ ନା, ଭାବିଲେ ମଧ୍ୟ ଆପଣଙ୍କୁ କମ୍ ମିଳିବନି। ଯେତିକି ମାନେ ବୁଣିଛନ୍ତି ସେତିକି ଆପଣ କହିଲା ଭଳିଆ କାଟିବେ।
ଜାଣିବା କେମିତି ଆମେ ପୂର୍ବଜନ୍ମରେ ଖରାପ କାମ କରିଛୁ?
ନିଶ୍ଚୟ ତାକୁ ଜାଣିପାରିବା ପାଇଁ ଗ୍ରହ ଅଛି। ତେଣୁ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ କୋଟି କଳ୍ପେ ସତେରପିହି। ଗୋଟେ କଳ୍ପ ପରେ ମଧ୍ୟ ଯେମିତି ଆପଣ ଯଦି ଋଣ କରିଛନ୍ତି, ଆପଣଙ୍କୁ ଇନଷ୍ଟଲମେଣ୍ଟ ଭରିବାକୁ ପଡ଼ିବ। ଯଦି ଇନଷ୍ଟଲମେଣ୍ଟ ଟାଇମ୍ ଟେବୁଲ୍ ଆପଣ ଭରି ନାହାନ୍ତି, ତାହେଲେ ସେ ଚକ୍ରବର୍ତ୍ତୀ ହେଇକି ପଛେ ଆପଣଙ୍କ ପକ୍ଷରେ ଗୋଡ଼େଇବ। ତେଣୁ ଇଏ କର୍ମ ସେଇଭଳି ଆପଣଙ୍କ ପାଖକୁ ନିଶ୍ଚୟ ଏ ଯିବ। ଏବଂ ଏ କର୍ମ କେମିତି, ପ୍ରାରବ୍ଧ କର୍ମଟା ମଣିଷ ରିଏଲ୍ ଲାଇଫ୍ରେ ପାଉଛି କେମିତି, ଭୋଗୁଛି କେମିତି ନା, ସେ କଥା ମଧ୍ୟ ଭାଗବତର ସୁନ୍ଦର ଭାବରେ କୁହାଗଲା। ପିତା ମାତାଙ୍କ ସଂଯୋଗ କାଳେ ବିହିଚା ଲେଖିଛି କପାଳେ। ପିତା ମାତାଙ୍କର ପ୍ରକୃତି ମାତା ଏବଂ ପିତା ହେଉଛନ୍ତି ପୁରୁଷ। ପିତା ମାତାଙ୍କର ଯେଉଁ ସମ୍ପର୍କ ସମୟରେ, ସମ୍ଭୋଗ ସମୟରେ ଯେତେବେଳେ ସନ୍ତାନଟିଏ ଜନନୀ ଜଠରରେ ଯେଉଁ କନସିଭ୍ କରୁଛି, ଗର୍ଭାଧାନ ଲଗ୍ନ ବୋଲି କୁହାଯାଏ। ଆମେ କହୁ ଜନ୍ମ ସମୟଟିକୁ ଆମେ ଜାତକ ହିସାବରେ ଗ୍ରହଣ କରୁ, କିନ୍ତୁ ଜାତକଟି ପ୍ରସ୍ତୁତ ହୋଇଯାଇଥାଏ ଅଲରେଡ଼ି ମାତୃଗର୍ଭରୁ। ମାତୃଗର୍ଭରୁ ଜାତକ ତିଆରି ହେଇଥାଏ। ତେଣୁ ପ୍ରାରବ୍ଧ ସମୟରେ ବା ପୂର୍ବ ସମୟ ଗୁଡ଼ିକରେ ଯେଉଁମାନେ ରାଜଜ୍ୟୋତିଷ ଥିଲେ, ସେମାନେ ରାଜାଙ୍କୁ ସମୟ ଦେଉଥିଲେ, ରାଣୀଙ୍କୁ, ପାଟରାଣୀଙ୍କୁ ସମୟ ଦେଉଥିଲେ। ହେ ମହାରାଜ, ଆପଣ ଗୋଟେ ଯୋଗ୍ୟ ସନ୍ତାନ, ପୁତ୍ର ସନ୍ତାନଟିଏ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଏଇ ସମୟରେ ଏଇ ସମୟରୁ ବା ଏଇ ମସିହାରୁ ବା ଏଇ ମାସରୁ ଏଇ ମାସ ମଧ୍ୟରେ ଯଦି ପାଟରାଣୀ ବା ଆପଣଙ୍କର ରାଣୀ ଯଦି ଗର୍ଭବତୀ ହୁଅନ୍ତି, ତାହେଲେ ଉତ୍ତମ ସନ୍ତାନଟି ପ୍ରାପ୍ତି ହେବ। କିମ୍ବା ଆପଣଙ୍କର ବର୍ତ୍ତମାନ ରାହୁ ଚାଲିଛି, ଅମୁକ ଗ୍ରହ ଚାଲିଛି, ଅମୁକ ଦଶାନ୍ତରଦଶା ଚାଲିଛି, ଆପଣ ଆଭଏଡ଼ କରିଦିଅନ୍ତୁ ସନ୍ତାନ, ଆଉ 6 ମାସ ବର୍ଷ ଅପେକ୍ଷା କରିଯାଆନ୍ତୁ। ଏଇ ସମୟରେ ଯଦି ସନ୍ତାନଟି ହେବ, ତାହେଲେ ଇଏ ଯୋଗ୍ୟ ହେବ। ଆମେ ଯଦି ପ୍ରାଚୀନ ଭାରତର ପରମ୍ପରାକୁ ଯିବା, ପ୍ରାଚୀନ ଇତିହାସକୁ ଯିବା, ପୁରାଣ କଥାକୁ ଯିବା, ଆମେ ଦେଖୁ ଯେ ବାପା ଯଦି ଯୋଗ୍ୟ ହୋଇଥାଏ, ପୁଅ ତାଠାରୁ ଅଧିକ ଯୋଗ୍ୟ ହୋଇଥାଏ। ତାର କାରଣ ହେଉଛି ସେ ସମୟରେ ଯେଉଁ ରାଜଜ୍ୟୋତିଷମାନେ ଥିଲେ, ସେମାନେ ପରଫେକ୍ଟ ଗଣନା କରି ଉଭୟ ରାଜାରାଣୀଙ୍କ ଜାତକକୁ ଗଣନା କରି ଦଶାଚକ୍ରକୁ ବିଚାର କରି ସେମାନେ ସମୟ ଦେଉଥିଲେ ଯେ ଏଇ ସମୟରେ ଆପଣ କନସିଭ୍ କଲେ, ମା ରାଣୀ କନସିଭ୍ କଲେ ଏ ସମୟଟି ଭଲ ହେବ, ସନ୍ତାନ ପ୍ରାପ୍ତି ହେବ ଏବଂ ପୁତ୍ର ସନ୍ତାନ ହେବ ବା କନ୍ୟା ସନ୍ତାନଟି ହେବ, ଏ କଥା ମଧ୍ୟ ଜ୍ୟୋତିଷ ଗଣନା କରି କହିପାରିବେ। ଏବଂ କ'ଣ କଲେ ପୁତ୍ର ସନ୍ତାନ ହେବ, କ'ଣ କଲେ ଆପଣ ଚାହୁଁଥିଲେ କନ୍ୟା ସନ୍ତାନ ଚାହିଁବେ, ଆପଣ ମନ ଇଚ୍ଛା ମଧ୍ୟ, ମନ ଅନୁଯାୟୀ ମଧ୍ୟ ସନ୍ତାନ ପ୍ରାପ୍ତିର ଯୋଗ ଜ୍ୟୋତିଷଶାସ୍ତ୍ରରେ ରହିଛି। ଜଣେ ଚାହିଁବ ଯେ ମୋର ଯେମିତି ହେଲେ ପୁଅଟିଏ ଦରକାର ଆଜ୍ଞା, ସେ ଜଣେ ଜ୍ୟୋତିର୍ବିଦଙ୍କ ଶରଣକୁ ଯିବ। ଜ୍ୟୋତିର୍ବିଦ ଉଭୟଙ୍କ ଜାତକ ଯଦି ସ୍ୱାମୀ ସ୍ତ୍ରୀ ପ୍ରକୃତି ପୁରୁଷ ଦୁଇ ଜଣଙ୍କ ଜାତକ ଥିବ ଏବଂ ତାଙ୍କର ବୟସ ମଧ୍ୟ ଥିବ, ସନ୍ତାନ କ୍ଷମ ହୋଇବାର ଶକ୍ତି ଥିବ, ତାହେଲେ ଜ୍ୟୋତିର୍ବିଦ ନିଶ୍ଚୟ ଗଣନା କରି ଗୋଟେ ସମୟ ଦେବେ। ପୁତ୍ର ଚାହୁଁଥିଲେ ପୁତ୍ର ହୋଇପାରିବ, କନ୍ୟା ଚାହୁଁଥିଲେ କନ୍ୟା ହୋଇପାରିବ। ଏ କଥା ମୁଁ କହୁନାହିଁ, ଏ କଥା ମହର୍ଷି ମନ୍ତ୍ରେଶ୍ୱର ମଧ୍ୟ ସୁନ୍ଦର ଭାବରେ ତାଙ୍କର ପୁସ୍ତକରେ ଲେଖିଛନ୍ତି ଫଳଦୀପିକାରେ।
ଆଜ୍ଞା, କିନ୍ତୁ ସାର୍, ପ୍ରାରବ୍ଧର ଯେଉଁ କର୍ମଟା ଆମର ରହିଛି, ସେଟା ଏ ଜନ୍ମରେ ଆମର ମାନେ କର୍ମ ଫଳକୁ ପ୍ରଭାବିତ କରୁଛି। ତ ପ୍ରାରବ୍ଧ ସହିତ ଏ ଜନ୍ମର କ'ଣ ରହିଛି, କୋଉ ରାଶି?
ସେ କଥା କହିଲି ମୁଁ। ପ୍ରାରବ୍ଧର କର୍ମ ଅନୁଯାୟୀ ଯେ ବର୍ତ୍ତମାନ ଜନ୍ମରେ ଜନ୍ମ ବେଳକୁ ବା ଗର୍ଭ ଲଗ୍ନ ହେଉ ବା ଜନ୍ମ ସମୟ ହେଉ, ଗ୍ରହମାନେ ସେଇଭଳି ଅବସ୍ଥିତିରେ ଅଲରେଡ଼ି ଅବସ୍ଥାପିତ ହୋଇଥାନ୍ତି।
ଆଚ୍ଛା, ପ୍ରାରବ୍ଧର କର୍ମ ଫଳ ହିସାବରେ ରହିଥାନ୍ତି।
କର୍ମଫଳ ହିସାବରେ ଗ୍ରହମାନଙ୍କର ପ୍ଲାନେଟାରୀ ପୋଜିସନ୍ ତିଆରି ହୁଏ, ସେଇ ହିସାବରେ ଲଗ୍ନ ହୁଏ, ସେଇ ହିସାବରେ ଗ୍ରହଙ୍କର ଅବସ୍ଥିତି ହୁଏ ଏବଂ ମନୁଷ୍ୟ ସେଇ ହିସାବରେ ଦଶା ଗୁଡ଼ିକ ମଧ୍ୟ ଚାଲେ ଚଳନ ହୁଏ। ଏବଂ ପ୍ରାରବ୍ଧ କର୍ମର ଫଳ ଗୁଡ଼ିକ କିଏ ଦେଇଥାନ୍ତି? ଗ୍ରହ। ଗ୍ରହକୁ ଆମେ ଗ୍ରହ କାହିଁକି କହିଥାଉ? ସେ ଗୋଟେ ସବୁ ସୁନ୍ଦର କଥା। ଗ୍ରହକୁ ଆମେ ଗ୍ରହ ବୋଲି କାହିଁକି କହୁ? ଗ୍ରହେତି ଇତି ଗ୍ରହ, ଗ୍ରହେତି ଇତି ଗ୍ରହ। ଯିଏ ଗ୍ରହଣ କରନ୍ତି ସେ ହେଉଛି ଗ୍ରହ।
କିନ୍ତୁ ଆମେ ସାର୍ ସମସ୍ତେ ଗ୍ରହକୁ ଗୋଟେ ନେଗେଟିଭ ୱାର୍ଡରେ ସେ ଆମ ପାଇଁ ଗୋଟେ ଗ୍ରହ, ସେ ତାର ଗ୍ରହ ଖରାପ, ମାନେ ସବୁବେଳେ ଗୋଟେ ନେଗେଟିଭ।
ନା, କେବେ ନୁହଁ, କେବେ ନୁହଁ। ନା, ଏଭଳି ଥଟ୍ ନେବା ଅନୁଚିତ। କାରଣ ଆମେ କହୁ ଯେ ଶନି ହେଉଛନ୍ତି ଏକ ଦୁଷ୍ଟ ଗ୍ରହ, ଶନି ଦଣ୍ଡ ଦିଅନ୍ତି, ରାହୁ ଦଣ୍ଡ ଦିଅନ୍ତି। ସେଇ ଶନିଙ୍କ ପାଇଁ ଅନେକ ସମୟରେ ବ୍ୟକ୍ତି ରାଜସିଂହାସନ ଆହରଣ କରେ, ସେଇ ଶନିଙ୍କ ପାଇଁ ମଧ୍ୟ ଭିକ୍ଷାସନ ଗ୍ରହଣ କରେ। ସେଇ ବୃହସ୍ପତି ମଧ୍ୟ ବହୁତ ଭଲ କରନ୍ତି। ସେଇ ବୃହସ୍ପତି ଦଶା ବେଳେବେଳେ ଅନେକ ଦର୍ଶକମାନେ ମୋ ସହିତ ଏକମତ ହେବେ, ସେ ବୃହସ୍ପତି ଦଶା ବେଳେବେଳେ ଏତେ ନେଗେଟିଭ୍ ଲୋକଙ୍କୁ ଦିଏ, ବ୍ୟକ୍ତି ବହୁତ କାନ୍ଦନ୍ତି ମଧ୍ୟ। ତେଣୁ କୌଣସି ଗ୍ରହ ଭଲ ନୁହଁ, କୌଣସି ଗ୍ରହ ମନ୍ଦ ନୁହଁ। ଲଗ୍ନ ଅନୁଯାୟୀ ସେମାନେ ଫଳ ପ୍ରଦାନ କରିଥାନ୍ତି। ଲଗ୍ନଟି ସ୍ଥିର ହୋଇଥାଏ ବା ଜାତକରେ ଗ୍ରହଙ୍କର ଅବସ୍ଥିତି ଜନ୍ମ ବେଳକୁ ରହିଥାଏ ପ୍ରାରବ୍ଧ କର୍ମକୁ ନେଇ। ତେଣୁ ପ୍ରାରବ୍ଧ କର୍ମ, ଆଉ ଗୋଟେ କର୍ମ ରହିଲା କ୍ରିୟମାଣ କର୍ମ। ଏଇ ଜନ୍ମରେ ଯେଉଁ କର୍ମ କଲୁ, ଇଏ ହେଉଛି କ୍ରିୟମାଣ କର୍ମ। ଆଚ୍ଛା, ପ୍ରାରବ୍ଧରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମାଇନସ୍ ଅଛି, ମାନେ ଋଣ ଆପଣ ସୁଝି ନାହାନ୍ତି ଧରନ୍ତୁ, ବା ଆମେ କହିପାରିବା ଆପଣ ଗୋଟେ ଋଣ ନେଇଛନ୍ତି ବ୍ୟାଙ୍କରୁ, ଆପଣ ଲୋନ୍ ପରିଶୋଧ କରିନାହାନ୍ତି, ଚକ୍ରବର୍ତ୍ତୀ ହେଇଛି। ଆପଣ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଧରିଲେ ଏବଂ ବା ବ୍ୟାଙ୍କ ମ୍ୟାନେଜର କିଛି ଲାଞ୍ଚ ଦେଲେ, ମୋର ଆଉ ଟିକେ ଗୋଟେ 50,000 ଆଟଲିଷ୍ଟ ମୋତେ କରେଇଦେ। ସେ ଲାଗି ପାତିକିରି ସେ ଆଉ ଗୋଟେ 50,000 କରେଇଦେଲା। ମାନେ ଋଣ ଅଛି, ଦେବା କଥା ନୁହଁ, you are not eligible for loan, କିନ୍ତୁ ଆଉ ଗୋଟେ ଲୋନ୍, ଗୋଟେ ଛୋଟିଆ ମୋଟିଆ ଲୋନ୍ଟେ ଆପ୍ରୁଭ୍ କରେଇଦେଲା। ଆପଣ କ'ଣ କଲେ? ଏ ଲୋନ୍ଟି ମଧ୍ୟ ସୁଝିଲେ ନାହିଁ। ତା ଅର୍ଥ ଆପଣ ଟ୍ରାକ୍ ରେକର୍ଡ଼ ଆଗାମୀ 20 ବା 30 ବର୍ଷ ପର୍ଯ୍ୟନ୍ତ ପୁରା ଖରାପ ହେଇଗଲା। ତେଣୁ ପ୍ରାରବ୍ଧ କର୍ମ ଯେତେବେଳେ ଆପଣ କରିଛନ୍ତି, ପ୍ରାରବ୍ଧ କର୍ମ ରେ ଆପଣଙ୍କର ଖରାପ ଅଛି, ଗ୍ରହମାନେ ଖରାପ ଅଛନ୍ତି, କ୍ରିୟମାଣ ଜନ୍ମରେ ମଧ୍ୟ ଆପଣ କିଛି ଭଲ କଲେ ନାହିଁ, କ୍ରିୟମାଣ ଜନ୍ମରେ ମଧ୍ୟ ଆପଣ ପୁଣି ଖରାପ କରି କରି ଚାଲିଲେ, ତାହେଲେ କ'ଣ ହେବ? ଇଏ ଆପଣଙ୍କର ବୁମେରାଙ୍ଗ ହେଇଯିବ।
ସାର୍, ଯେମିତି କର୍ମ ବିଭିନ୍ନ ପ୍ରକାରର ଥାଏ, କିଏ ଡକ୍ଟର ହୁଏ, କିଏ ଇଞ୍ଜିନିୟର ହୁଏ, କିଏ ଆଇଏଏସ୍ ହୁଏ, କିଏ ଚାର୍ଟାର୍ଡ ହୁଏ, କିଏ କିଛି ବି କର୍ମ ନ କରିକି ଚୁପଚାପ ଘରେ ବସେ, କିଏ କର୍ମ କରିବାକୁ ଭଲ ପାଏ, କିଏ କର୍ମ ନ କରିବାକୁ ଭଲ ପାଏ। ଏଇଟା ତ ଗୋଟେ ବ୍ୟାପକ ସବଜେକ୍ଟ। କିନ୍ତୁ ପ୍ରାରବ୍ଧରେ ଆମେ କ'ଣ କରିଥିଲେ ଏ ଜନ୍ମରେ ଆମେ ଭଲ କର୍ମଟେ ପାଇବା ଏବଂ ଭଲ କର୍ମ ଫଳ ଆମକୁ ଭୋଗ କରିବାକୁ ପଡ଼ିବ?
ନିଶ୍ଚୟ। କଥାରେ କୁହାଯାଏ କର୍ମଣଃ ଗହନ ଗତି, କର୍ମଣଃ ଗହନ ଗତି। କର୍ମର ଅନେକ ପ୍ରକାର ଗତି ରହିଛି, ଅନେକ ପ୍ରକାର କର୍ମ ରହିଛି ଏବଂ କର୍ମ କିଭଳି କର୍ମ ହେବା ଦରକାର।
ବିଦ୍ୟା କିଭଳି ବିଦ୍ୟା ହେବା ଦରକାର, ଏ କଥା ମଧ୍ୟ ଶାସ୍ତ୍ରରେ କୁହାଯାଏ। କର୍ମ ସା କର୍ମ ନିର୍ବନ୍ଧୟେତ। କର୍ମ ସେଭଳି ହେବା ଦରକାର ଯେଉଁ କର୍ମ ବନ୍ଧନ ଶୂନ୍ୟ କର୍ମ ହେବ। ଅର୍ଥାତ୍ ଆପଣ ଖୁସି ଖୁସିରେ କାମ କରୁଥିବେ, ଗୋଟେ ଏନ୍ଜୟ କରୁଥିବେ କାମକୁ, ଗୋଟେ ଜବ୍ ସାର୍ଟିଫିକେସନ୍ ଆପଣଙ୍କୁ ମିଳୁଥିବ। ବିଦ୍ୟା ସା ବିଦ୍ୟା ବିମୁକ୍ତୟେତ। ବିଦ୍ୟା ଏଭଳି ଏକ ବିଦ୍ୟା ହେବା ଦରକାର ଯେଉଁ ବିଦ୍ୟା ଆପଣଙ୍କୁ ମୁକ୍ତି ପ୍ରଦାନ କରିବ, ମୋକ୍ଷ ପ୍ରଦାନ କରିବ। ମୋକ୍ଷ ଅର୍ଥ ଏହା ନୁହଁ ଯେ ଆପଣ ହଁ, ମୋକ୍ଷ ଅର୍ଥ ଏହା ନୁହଁ ଯେ ଆପଣ ଜନ୍ମ ଜନ୍ମାନ୍ତର ମୋକ୍ଷ ହେଇଯିବେ।
ଜ୍ଞାନ ଆହରଣ କରିବା ପାଇଁ।
ସେ ମୋକ୍ଷ ତ ବହୁତ ରେୟାର ଲୋକଙ୍କୁ ମିଳେ। ତେବେ ମୋକ୍ଷ ଅର୍ଥ ଏହା ଯେ ଆପଣଙ୍କୁ ସନ୍ତୁଷ୍ଟି ମିଳିବ ଏବଂ କର୍ମ ବିଦ୍ୟା ଅନୁସାରେ କର୍ମ, ଯେଉଁ ବିଦ୍ୟା ଅଧ୍ୟୟନ କରିବେ ତଦନୁଯାୟୀ କର୍ମ ପ୍ରାପ୍ତି କରିପାରିବେ ବା ବିଦ୍ୟା ଆପଣଙ୍କ କର୍ମ ଅର୍ଥ ପ୍ରାଚୁର୍ଯ୍ୟର ସହାୟକ ହୋଇପାରିବ, ସେଭଳି ବିଦ୍ୟା ଦେବ। ଏଣୁ ପ୍ରାରବ୍ଧ କର୍ମ ଅନୁଯାୟୀ ବା ପୂର୍ବଜନ୍ମର କର୍ମ ଅନୁଯାୟୀ ଏ ଜନ୍ମର ମଧ୍ୟ ବ୍ୟକ୍ତିବିଶେଷ କର୍ମ ଲାଭ କରିଥାଏ ବା କର୍ମର ସ୍ଥିତି ରହିଥାଏ।
ସାର୍, କିନ୍ତୁ ବହୁତ ଲୋକ କହନ୍ତି ଯେ ସେମାନେ ବିଶ୍ୱାସ ମଧ୍ୟ କରନ୍ତି ନାହିଁ ପ୍ରାରବ୍ଧକୁ ନେଇକି, ପୂର୍ବଜନ୍ମରକୁ ନେଇକି ବା ପରଜନ୍ମକୁ ନେଇକି ବିଶ୍ୱାସ କରନ୍ତି ନାହିଁ, ଏ ଜନ୍ମରେ ହିଁ ସେମାନେ ବିଶ୍ୱାସ କରନ୍ତି। ସେଇଭଳି ଲୋକମାନଙ୍କ ପାଇଁ ପ୍ରାରବ୍ଧର କ'ଣ ରହିଛି ମାନେ ଇମ୍ପୋର୍ଟାନ୍ସ ବା ଅସ୍ତିତ୍ୱ?
ନିଶ୍ଚୟ ପ୍ରାରବ୍ଧ କର୍ମ ବର୍ତ୍ତମାନ ଜନ୍ମକୁ, ବର୍ତ୍ତମାନ କ୍ରିୟମାଣ କର୍ମକୁ ବା କ୍ରିୟମାଣ ଜନ୍ମକୁ ନିୟନ୍ତ୍ରିତ କରିଥାଏ। ଏବଂ ମୁଁ ଗୋଟିଏ କଥା ସଦା ସର୍ବଦା କହିବି, ପ୍ରାରବ୍ଧ ଆମ ହାତରେ ନାହିଁ। ପ୍ରାରବ୍ଧ ଯାହା ଆମେ କରିସାରିଛୁ, ପ୍ରାରବ୍ଧ କର୍ମକୁ କିଏ କ'ଣ ମନେ ପକାଇ ପାରିବ ନା? ପ୍ରାରବ୍ଧରେ ଜଣେ କେଉଁ ଜନ୍ମ, କ'ଣ ଜନ୍ମଗ୍ରହଣ କରିଥିଲା, କିପରି ପରିବେଶରେ ଥିଲା, ଏକଥା କ'ଣ ଜାଣିପାରିବ? ଯଦ୍ୟପି ଜ୍ୟୋତିଷଶାସ୍ତ୍ର, ବିଶେଷ କରି ଭୃଗୁ ମହର୍ଷିଙ୍କର ଭୃଗୁ ସଂହିତା ଅନୁଯାୟୀ ଆମେ ପ୍ରାରବ୍ଧ ବିଚାର ଅନେକ ସମୟରେ କରିଥାଉ, କିନ୍ତୁ ଆଜିକା ସମୟରେ ଯେଉଁ ମାର୍କେଟରେ ଯେଉଁ ଭୃଗୁ ସଂହିତା ପୁସ୍ତକ ମିଳୁଛି, ମୁଁ ତାକୁ ମାନେ ଏଇଟା କହିବା ଅନୁଚିତ, ପ୍ରକୃତ ଭୃଗୁ ସଂହିତା ବର୍ତ୍ତମାନ ମାର୍କେଟରେ ନାହିଁ। ବିଭିନ୍ନ ଅପଭ୍ରଂଶ ହୋଇକିରି ଲେଖା ହେଇଛି। ଭୃଗୁ ସଂହିତା ଯେଉଁ ଅରିଜିନାଲ ପୋଥି ଯେଉଁ ଦୁଇ ତିନି ଜଣଙ୍କ ପାଖରେ ଅଛି, ସେ ଭାରତବର୍ଷରେ ସେମାନେ ବହୁତ ବଡ଼ ଜ୍ୟୋତିଷ ଏବଂ ତାଙ୍କ ପାଖକୁ ବହୁତ ହାଇ ଲେଭେଲର ଲୋକ PM ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି ଏବଂ ସେଇ ପୁସ୍ତକ ତାଳପତ୍ର ଆକାରରେ ଅଛି, ପୋଥି ଆକାରରେ ଅଛି ଏବଂ ଅରିଜିନାଲ ଭୃଗୁ ସଂହିତା ଆଦୌ ନାହିଁ। ଯେମିତି ବର୍ତ୍ତମାନ ଆମେ କହିବା ଜ୍ୟୋତିଷଶାସ୍ତ୍ରର ମୁଖ୍ୟ ପୁସ୍ତକ ହେଉଛି ପରାଶର ସଂହିତା। ପରାଶରଙ୍କର ଯେଉଁ ଶ୍ଲୋକ ଗୁଡ଼ିକ ଅଛି, କିଛି ଶ୍ଲୋକ ପରାଶରଙ୍କର ଅଛି, ଆଉ କିଛି ଶ୍ଲୋକ ଅନ୍ୟମାନେ ଜ୍ୟୋତିଷମାନେ ତାକୁ ଅପଭ୍ରଂଶ କରି ପୁରେଇ ଦେଇଛନ୍ତି ବା କାଳକ୍ରମେ ଅପଭ୍ରଂଶ ହୋଇଯାଇଛି। ତେଣୁ ଭୃଗୁ ସଂହିତା ବର୍ତ୍ତମାନ ସମୟରେ ରେୟାର, କିନ୍ତୁ ତଥାପି ଆମେ ବିଂଶାଂଶ ଚକ୍ର, ଜନ୍ମଜାତକରେ ବିଂଶାଂଶ ଚକ୍ର, ଯାହାକୁ 20 ନମ୍ବର ଚକ୍ର କୁହାଯାଏ, ସେ ଚକ୍ର ବୃହସ୍ପତିଙ୍କର ଅବସ୍ଥିତିକୁ ବିଚାର କଲେ ପ୍ରାରବ୍ଧ କର୍ମ ସମ୍ପର୍କରେ ବିଜ୍ଞ ଜ୍ୟୋତିର୍ବିଦ ଯେଉଁମାନେ ଦୃଢ଼ ସାଧନା କରିଛନ୍ତି ଜାଣିପାରିବେ ପ୍ରାରବ୍ଧ କର୍ମ ବିଷୟରେ। ତେବେ ପ୍ରାରବ୍ଧ କର୍ମକୁ ଆତ୍ମସମୀକ୍ଷା କରି ସମୟ ବର୍ବାଦ କରିବା ଅପେକ୍ଷା କ୍ରିୟମାଣ କର୍ମରେ, କ୍ରିୟମାଣ ଜନ୍ମରେ, ବର୍ତ୍ତମାନ ସମୟରେ ଆମେ କ'ଣ କରୁଛୁ, ସତ୍କାମ କରୁଛୁ କି? କାରଣ ଯେଉଁଟାକୁ କୁହାଯାଏ, ଯେଉଁ କର୍ମ ହେଉଛି ଦୁଇ ପ୍ରକାର। କର୍ମ ବିଷୟରେ ଆମେ ଆଲୋଚନା କରୁଛେ। କର୍ମ ଦୁଇ ପ୍ରକାର, ଗୋଟେ ହେଉଛି ଦୃଢ଼ କର୍ମ, ଆଉ ଏକ ହେଉଛି ଅଦୃଢ଼ କର୍ମ। ଦୃଢ଼ କର୍ମ କ'ଣ, ଅଦୃଢ଼ କର୍ମ କ'ଣ, ଗୋଟେ ଆପଣଙ୍କୁ ମୁଁ ସହଜ ବୁଝେଇଦେବି। ଆପଣ ରାସ୍ତାରେ ଫୋର୍ ହ୍ୱିଲର୍ ନେଇକି ଡ୍ରାଇଭ୍ କରିକି ଯାଉଛନ୍ତି। ଫୋର୍ ହ୍ୱିଲର୍ ଡ୍ରାଇଭ୍ କରିକି ଆପଣ ରାସ୍ତାରେ ଯାଉଛନ୍ତି, ହଠାତ୍ ଆପଣ ଗୋଟେ ଲୋକ ଆପଣଙ୍କ ସାମ୍ନାକୁ ପଳେଇ ଆସିଲା ବା ଡେଇଁ ପଡ଼ିଲା, ଆପଣଙ୍କର ଭୁଲ ନାହିଁ, ଆପଣଙ୍କ ଗାଡ଼ି ତାକୁ ମାଡ଼ିଦେଲା ଏବଂ ସେ ଲୋକଟି ଆଘାତ ପ୍ରାପ୍ତି ହେଲା ବା ଲୋକଟି ମୃତ୍ୟୁ ମୁଖରେ ପଡ଼ିଲା। ଆପଣଙ୍କ ଉପରେ ନିଶ୍ଚୟ କେସ୍ ଲାଗିବ, କାରଣ ଆପଣଙ୍କ ଗାଡ଼ି ଆଗରେ ସେ ଲୋକଟି ଇଏ କରିଛି। କିନ୍ତୁ ଧର୍ମ ବା ନ୍ୟାୟ ହିସାବରେ ଯଦି ଆପଣ ଦେଖାଯିବ, ସେ ଯଦି ବା ଲୌକିକ ଜଗତରେ କେସ୍ କ'ଣ ହେଇପାରେ, ତାର ଗତି ତାକୁ ଆଡ଼ଭୋକେଟ୍ କହିବେ, କିନ୍ତୁ ଧର୍ମ ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ ଆପଣଙ୍କ ଦ୍ୱାରା ଗୋଟେ ଜୀବ ହତ୍ୟା ହେଲା, କିନ୍ତୁ ଆପଣଙ୍କର ସେଥିରେ ଇଣ୍ଟେନସନ୍ ଖରାପ ନଥିଲା, ଆପଣ ଜାଣିକିରି ହତ୍ୟା କରିନାହାନ୍ତି, ଅଜାଣତରେ ହେଇଛି, କିନ୍ତୁ ସେ ମଧ୍ୟ ପାପ ଲାଗିଛି ଆପଣଙ୍କୁ, ଇଏ ମଧ୍ୟ ପାପ ଲାଗିଛି, କିନ୍ତୁ ଏ ପାପ ହେଉଛି ଅଦୃଢ଼ ପାପ। ଅଦୃଢ଼ ପାପ ପାଇଁ ପ୍ରାୟଶ୍ଚିତ ବା କ୍ଷମା ରହିଛି, କାରଣ ଆପଣ ଜାଣିକିରି ଭୁଲ କରିନାହାନ୍ତି। ଏବଂ ଆପଣ ସେଇ ସମାନ କଥା, ଆପଣ ରାସ୍ତାରେ ଯାଉଛନ୍ତି ଚାରିଚକିଆ ନେଇକିରି, ଗୋଟେ ଲୋକ ଆପଣଙ୍କ ଆଗରେ ବଦମାସି କରିକିରି ଖେତେଇ ଗଲା, ଆପଣ ରାଗିକିରି ରାଗ କଣ୍ଟ୍ରୋଲ ନ କରିକିରି ଜାଣିକି ତାକୁ ଗାଡ଼ି ମଡ଼େଇ ଦେଲେ ବା ଚଢ଼େଇ ଦେଲେ ଏବଂ ତାର ମୃତ୍ୟୁଟି ହେଇଗଲା, ସିଏ ମାନେ ରାମ ନାମ ପ୍ରାପ୍ତି ହେଇଗଲା, ତା ଜ୍ଞାତସାରରେ କଲା। ଇଏ ହେଉଛି ଦୃଢ଼ କର୍ମ। ତେଣୁ ଦୃଢ଼ କର୍ମ ପାଇଁ କ୍ଷମା ନାହିଁ, ଅଦୃଢ଼ କର୍ମ ପାଇଁ କ୍ଷମା ଅଛି, ଏ କଥା କୁହାଯାଏ। ଯଦି ଆମେ ଜ୍ଞାତସାରରେ ହେଉ କି ଅଜ୍ଞାତ ସାରରେ ହେଉ, ଯଦି ବି ଆମେ ଭୁଲ କରିଛୁ, ଯଦି ସ୍ୱମନ ଭୁଲଟା ସବୁବେଳେ ଭୁଲ।
ଭୁଲଟା ସବୁବେଳେ ଭୁଲ,
ଆମେ ଯଦି ପ୍ରାୟଶ୍ଚିତ, ପାପଟା ପାପ, ଯଦି ଆମେ ପ୍ରାୟଶ୍ଚିତ ମନ ଭିତରୁ କଲୁ, ଅନ୍ତରାତ୍ମାରୁ ଏବଂ ଅର୍ଥ ନେଲୁ, ସଂକଳ୍ପ ନେଲୁ ଯେ ଜୀବନରେ ଆଉ ଏ ଭୁଲ କରିବୁ ନାହିଁ, ତାହେଲେ ପରମେଶ୍ୱର କିଛି ମାତ୍ରାରେ ଆମକୁ କୋହଳ କରିବେ, କ୍ଷମା କରିବେ ଏବଂ ଆମେ ଆଗକୁ ମଧ୍ୟ ଭଲରେ ଯାଇପାରିବୁ। ଏହାଦ୍ୱାରା ଆମର ପ୍ରକୃତି ଆଉ ପ୍ରବୃତ୍ତିକୁ ଆମେ ମଧ୍ୟ ନିୟନ୍ତ୍ରଣ କରିପାରିବୁ। କିନ୍ତୁ ଆମେ ଯଦି ଜାଣି ଜାଣି ଭୁଲ କରିବୁ, ତାହେଲେ ଇଏ ଯେଉଁ ପାପ, ଇଏ ମହାପାପ ଆକାରରେ ଗ୍ରହଣ ହେବ। ଉଦାହରଣ ସ୍ୱରୂପ, ବ୍ୟକ୍ତି ଯେତେବେଳେ ପାପ ପ୍ରାୟଶ୍ଚିତ କରିବା ପାଇଁ ଚିନ୍ତା କରେ, ସେତେବେଳେ ପୁଣ୍ୟ ନଦୀ ଗଙ୍ଗାକୁ ଯାଇ ସେ ସ୍ନାନ କରେ, ସ୍ନାନ କର୍ମ କରେ ଏବଂ ମନ ଭିତରେ ଚିନ୍ତା କରେ, ପ୍ରଭୁ, ଯଦି ମୁଁ ପୂର୍ବରୁ କିଛି ପାପ କରିଛି ଅଗୋଚରରେ କି ଗୋଚରରେ, ଏଇ ସ୍ନାନ ଦ୍ୱାରା ମୋର ପାପ କ୍ଷୟ ହେଉ, ମୋର ପାପ କ୍ଷୟ ଧୋଇଯାଉ ଗଙ୍ଗା ପାଣିରେ। କିନ୍ତୁ ଜଣେ ଯଦି ଗଙ୍ଗାରେ ପାପ କରିବ, ତା ପାଇଁ କ'ଣ କ୍ଷମା ଅଛି? ଯଦି ଗଙ୍ଗାରେ ଥାଇକିରି ଜଣେ ପାପ କରିବ, ତାହେଲେ ତା ପାଇଁ କ୍ଷମା ନାହିଁ। ସେ ଗଙ୍ଗାରେ ଥିବ, ଗୋଟେ ଲୋକ କିଏ ଯାଉଥିବ, ସ୍ତ୍ରୀ ଲୋକଟେ ତା ଆଗକୁ ଆସିଲା, ସେ ଧକିଆ ଦେଇକି ତା ପାଣିରେ ପକାଇଦେବ, ସେଇଠି କାହାକୁ ବାଡ଼େଇବ, ଗଙ୍ଗା ଭିତରେ ପାପ କରିବ, ତାହେଲେ ୟାର କ୍ଷମା ନାହିଁ। ତେଣୁ ଆପଣ କ୍ରିୟମାଣ ଜନ୍ମକୁ, ପ୍ରାରବ୍ଧ କର୍ମ ଆପଣଙ୍କ ହାତରେ ନାହିଁ, କିନ୍ତୁ କ୍ରିୟମାଣ ଜନ୍ମର କର୍ମ ପାପ ହେଉ କି ପୁଣ୍ୟ ହେଉ, ଇଏ ଆପଣଙ୍କ ହାତରେ ଅଛି। ତେଣୁ ଆପଣ ସତ୍କର୍ମ କରନ୍ତୁ ଏବଂ ଭଲ ଉତ୍ତମ କର୍ମ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଜୀବନ ଆଗକୁ ସୁଚାରୁ ପଥରେ ଚାଲିପାରିବ। ଆପଣ ଭଲ କର୍ମ କରିବା ଦ୍ୱାରା ଆପଣଙ୍କର କର୍ମ ବଳରେ ମଧ୍ୟ ଭାଗ୍ୟକୁ କେତେକାଂଶରେ ଆପଣ ପ୍ରତିହତ ନିୟନ୍ତ୍ରଣ କରିପାରିବେ। ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ଗୋଟେ ପିଲା ତା ଭାଗ୍ୟରେ ଅଛି ସେ ମେଟ୍ରିକ୍ ଫେଲ୍ ହେବ, କିନ୍ତୁ ସିଏ ସଂକଳ୍ପ କଲା ମୁଁ ହାୟର ଫାର୍ଷ୍ଟ ଡିଭିଜନ୍ ପାଇକିରି ଦେଖେଇବି। ବହୁ ପରିଶ୍ରମ କଲା, 18 ଘଣ୍ଟା 20 ଘଣ୍ଟା ପରିଶ୍ରମ କଲା, ଭାଗ୍ୟରେ ଅଛି ଫେଲ୍ ହେବା, କିନ୍ତୁ ସେ ପରିଶ୍ରମ କଲା 18 ଘଣ୍ଟା, ହାୟର ଫାର୍ଷ୍ଟ ଡିଭିଜନ୍ ତା'ର ସଂକଳ୍ପ ଅନୁସାରେ ସେ ନ ପାଇପାରେ, କିନ୍ତୁ ଥାର୍ଡ଼ ଡିଭିଜନ୍ ରଖିକିରି ଆଟଲିଷ୍ଟ କି ସେକେଣ୍ଡ ଡିଭିଜନ୍ ରଖିକିରି ସେ ଯେମିତି ହେଲେ ପାସ୍ କରିପାରିବ। କାରଣ କର୍ମ ଦ୍ୱାରା ଭାଗ୍ୟକୁ ମଧ୍ୟ ପରିବର୍ତ୍ତିତ କରାଯାଏ, ଯାହାକି ବାଳକାଳରେ ଧ୍ରୁବ, ପ୍ରହ୍ଲାଦ ଏମାନେ ମଧ୍ୟ ଈଶ୍ୱର ପ୍ରାପ୍ତି କରିକି ଦେଖେଇଛନ୍ତି ଦୃଢ଼ ନିଶ୍ଚୟ ବା କର୍ମ ଦ୍ୱାରା। ତାଙ୍କ ଭାଗ୍ୟରେ କ'ଣ ଥିଲା ସେମାନେ ପ୍ରଭୁ ଦର୍ଶନ କରିବେ? ଭାଗ୍ୟରେ ନଥିଲା। କର୍ମ ଦ୍ୱାରା, ସତ୍କର୍ମ ଦ୍ୱାରା, ଦୃଢ଼ ଦାଢ଼ତ୍ୟ ଭକ୍ତି ଯାହାକୁ କୁହନ୍ତି, ଦାଢ଼ତ୍ୟ ଭକ୍ତି ଦ୍ୱାରା ସେ ଭଗବତ ପ୍ରାପ୍ତି ହୋଇଥିଲେ ଏବଂ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ତେଣୁ ଭଗବାନଙ୍କୁ ଯଦି ଦାଢ଼ତ୍ୟ ଭକ୍ତି ଦ୍ୱାରା ଦର୍ଶନ କରିହେଉଛି, ଭଗବାନ ପ୍ରାପ୍ତି ହେଉଛି, ତାହେଲେ ଆଉ ବାକି ସବୁ ଜିନିଷ ଯେଉଁ ଆଚିଭମେଣ୍ଟ ଅଛି ଲାଇଫରେ, ଚାକିରି ବାକିରି, ପାଠ, ଇଏ ଅତି ମାମୁଲି କଥା। ତେଣୁ ଆପଣ ସେତିକି ଦୃଢ଼ ନିଶ୍ଚୟ ହୁଅନ୍ତୁ, ଜୀବନରେ ଆପଣ ଆଗକୁ ଯାଇପାରିବେ।
ଆଜ୍ଞା ସାର୍, ବହୁତ ଭଲ କଥା ସାର୍ କହିଲେ। କୋଉଠି ନା କୋଉଠି ଆମର କର୍ମଫଳ ହିଁ ଆମର ଭାଗ୍ୟକୁ ନିୟନ୍ତ୍ରିତ କରୁଛି। ଯଦି ଆମେ ଭଲ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଭାଗ୍ୟ ମଧ୍ୟ ସେତିକି ଭଲ ହେବ, ଆମ ସହିତ ସେତିକି ସାଥ ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋଟେ ସୁନ୍ଦର ଟପିକ୍ ଉପରେ ଏତେ ସୁନ୍ଦର ଭାବରେ ଆଲୋଚନା କରିଥିବାରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେପରି ଭାବରେ କଥାରେ ଅଛି ଗତସ୍ୟ ଶୋଚନଂ ନାସ୍ତି, ଗଲା ଜନ୍ମରେ ବା ପ୍ରାରବ୍ଧରେ ଆମେ କ'ଣ କର୍ମ କରିଛନ୍ତି, ଭଲ କର୍ମ କରିଛନ୍ତି ନା ଖରାପ କର୍ମ କରିଛନ୍ତି, ସେ ସବୁକିଛି ମନରୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆଜିର ଜନ୍ମରେ ଆପଣମାନେ କି କର୍ମ କରୁଛନ୍ତି ଏବଂ ଏହାର କର୍ମଫଳ ଆପଣଙ୍କୁ କିପରି ଭାବରେ ଭୋଗିବାକୁ ପଡ଼ିବ, ସେ ବିଷୟରେ ଆପଣମାନେ ସଚେତନ ହୁଅନ୍ତୁ। ସବୁବେଳେ ସତ୍ କର୍ମ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆଗକୁ ଯାଇକି ଆପଣ ଗୋଟେ ଭଲ ଜୀବନଟେ ଅତିବାହିତ କରିବେ। ହଁ, ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।